ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତ ରାଜ୍ୟର 3 ଜଣଙ୍କ ପରିବାର ଏବଂ ଉଧମପୁର ଏନକାଉଣ୍ଟରରେ ମୃତ ସେନା ହାବିଲଦାରଙ୍କ ପରିବାରକୁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ରାଜ୍ୟ ସରକାର ନଦିଆ ଜିଲ୍ଲାର ତେହଟାର ହାବିଲଦାର ଝଣ୍ଟୁ ଅଲି ଶେଖଙ୍କ ପତ୍ନୀଙ୍କୁ ମଧ୍ୟ ଚାକିରି ଦେବେ। ସେ ଜଣେ କମାଣ୍ଡୋ ଥିଲେ। ପହଲଗାମ ପୀଡ଼ିତାଙ୍କ ମଧ୍ୟରୁ ଜଣେ ବିତନ ଅଧିକାରୀଙ୍କ ପିତାଙ୍କୁ ରାଜ୍ୟ ସରକାର 10,000 ଟଙ୍କା ପେନ୍ସନ ପ୍ରଦାନ କରିବେ ବୋଲି କହିଛନ୍ତି ମମତା ବାନାର୍ଜୀ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପଶ୍ଚିମବଙ୍ଗର 3 ଜଣ ଲୋକ ପ୍ରାଣ ହରାଇଥିଲେ। ଏଥିରେ ବିଟାନ ଅଧିକାରୀ ସମୀର ଗୁହା ଏବଂ ମନୀଷ ରଞ୍ଜନ ଅଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଗୁରୁବାର ସକାଳେ ଉଧମପୁର ଜିଲ୍ଲାର ଡୁଡୁ ବସନ୍ତଗଡ଼ ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଏକ ଏନକାଉଣ୍ଟର ହୋଇଥିଲା। ଏଥିରେ ସେନାର ସ୍ପେଶାଲ ଫୋର୍ସେସ୍ କମାଣ୍ଡୋ 6 ପାରାର ହାବିଲଦାର ଝଣ୍ଟୁ ଅଲି ଶେଖ ଶହୀଦ ହୋଇଥିଲେ। ଏହି ଅପରେସନରେ ତାଙ୍କର 2 ଜଣ ସାଥୀ ଗୁରୁତର ଆହତ ହୋଇଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବିତନ ଅଧିକାରୀଙ୍କ ବାପାଙ୍କୁ ପ୍ରତି ମାସ 10,000 ଟଙ୍କା ପେନ୍ସନ ଦେବାକୁ ମମତା ବାନାର୍ଜୀ ଘୋଷଣା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।